ଦେବ ଦୀପାବଳି ଦିନ ବଡ଼ଦାଣ୍ଡରେ ପହଞ୍ଚିବାର ଯେଉଁ ସୌଭାଗ୍ୟ, ଏଇଟା ନିହାତି ଭାବରେ ମୋ ପାଇଁ ନିଆରା। ଆସିପାରିଛି, ଏଇଠି ପହଞ୍ଚିକି ଦେବ ଦୀପାବଳିରେ ନିଜେ ସାମିଲ ହେଇପାରିଛି, ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଦର୍ଶକମାନଙ୍କୁ ମଧ୍ୟ ମୁଁ ଶୁଭ ଦେବ ଦୀପାବଳି ଜଣେଇବି ଆଉ ଏତିକି ଅନୁରୋଧ କରିବି ଯେ ଆମେ ଦୀପାବଳି ସମସ୍ତେ ପାଳନ କରୁ, କିନ୍ତୁ ଦେବ ଦୀପାବଳିର ଯେଉଁ ସଚେତନତା ସେଇଟା ବୋଧେ ଘରେ ଘରେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ଦେବ ଦୀପାବଳି ଏମିତି ଗୋଟେ ପର୍ବ, ଏମିତି ଗୋଟେ ସମୟ, ଯେଉଁ ସମୟରେ ପ୍ରତ୍ୟେକ ଘରେ ଦୀପ ଲାଗିବା କଥା। ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ଯାକ ଦେବ ଦୀପାବଳି ପାଳନ ହୁଏ। ତ ଅନୁରୋଧ କରିବି ଜନସାଧାରଣଙ୍କୁ, ନିଜ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ଗୋଟେ ଦୀପ ଲଗେଇବେ ଆଉ ଦୀପ ଲଗେଇକିରି ଏଇ ଦେବ ଦୀପାବଳିରେ ନିଜେ ସାମିଲ ହେବେ। ଆଉ ଯେମିତି ଆଜି ମୁଁ ଆସିଲି, ଏଠି ଶହ ଶହ ଦୀପ, ଅନେକ ଭକ୍ତ ଦୀପଦାନ କରିଛନ୍ତି, ଗୋଟେ ମହାଦୀପ ମଧ୍ୟ ଲାଗିଛି। ଆଉ ସେ ଦେବ ଦୀପାବଳିର ଦୀପର ଯେଉଁ ଉତ୍ତାପ, ସେଥିରେ ମୋତେ ଲାଗିଲା ବୋଧେ ମୋର ପାପ, ମୋର ସବୁ ଶରୀରର ଜୀବାଣୁ ଧ୍ୱଂସ ହୋଇଯାଇଛନ୍ତି। ଆଜି ମୁଁ ପାପମୁକ୍ତ ହେଇକି ଯାଉଛି, ଜୀବାଣୁ ମୁକ୍ତ ହେଇକି ଯାଉଛି। ତ ପ୍ରତ୍ୟେକ ଘରେ ଆପଣମାନେ ମଧ୍ୟ ଦେବ ଦୀପାବଳିରେ ଦୀପଦାନ କରିବେ ଆଉ ସେଇ ଦୀପର ଉତ୍ତାପରେ ଆପଣଙ୍କର ପରିବାରର ଶାନ୍ତି, ଆପଣଙ୍କର ପରିବାରର ଉନ୍ନତି ନିଶ୍ଚିତ କାମନା କରିବେ।
ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ସୌଭାଗ୍ୟ ଏବଂ ଆଜି ବଡ଼ଦାଣ୍ଡରେ ମୁଁ ପହଞ୍ଚିଛି ଦେବ ଦୀପାବଳି ଯାଇ ପ୍ରଥମ ଦିନ ଏବଂ ମହାପ୍ରଭୁଙ୍କ କୃପା ଏବଂ କରୁଣା ନଥିଲେ ଏଠି ପହଞ୍ଚିବା ସମ୍ଭବ ନୁହେଁ ଏବଂ ମହାପ୍ରଭୁଙ୍କ କୃପା ପାଇଁ ମୁଁ ପ୍ରତିବର୍ଷ ଆସୁଛି। ଆଜି ଦେବତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ଏବଂ ମହାଦୀପ ଦାନ କରାଯାଇଛି। ମୁଁ ଏତିକି କହିବି ଯେ ମହାପ୍ରଭୁଙ୍କର କୃପା କରୁଣା ସାରା ବିଶ୍ୱରେ ସମସ୍ତଙ୍କ ଉପରେ ଅଛି ଏବଂ ଆଜି ଏଭଳି ଗୋଟିଏ ପବିତ୍ର ଦିନରେ ମୁଁ ଆସିଛି ମହାପ୍ରଭୁଙ୍କ ଦର୍ଶନ ସହିତ ଏବଂ ଆଜି ଦେବ ଦୀପାବଳିରେ ସାମିଲ ହୋଇପାରିଛି। ଏଇଟା ମୋର ସୌଭାଗ୍ୟ ଏବଂ ଏଇଟା ମୋର ଭାଗ୍ୟ। ଏବଂ ମୁଁ ଏତିକି କହିବି ଯେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଦେବ ଦୀପାବଳି ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଦେବତାଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ପୁଣ୍ୟ ଦିନରେ ଯେଉଁ 3 ଦିନ ଦେବ ଦୀପାବଳି ରହୁଛି, ଦୀପ ଲଗାଇବେ ଏବଂ ସମସ୍ତଙ୍କର ଶୁଭ କାମନା କରିବେ ଏବଂ ସମସ୍ତଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଉଦ୍ଦୀପନା ଅଛି, ସେ ଇଚ୍ଛା ଶକ୍ତି ତାଙ୍କର ବଢ଼ୁ, ମାନସିକ ସ୍ତରରେ ସମସ୍ତେ ସୁସ୍ଥ ରୁହନ୍ତୁ, ଶରୀର ସୁସ୍ଥ ରହୁ ଏବଂ ଏତିକି କହିବି ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସୁନ୍ଦର ଦିନ ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପିତୃଦେବଙ୍କର ଶ୍ରାଦ୍ଧ ଦିବସ। ଆଜି ଦିନରେ ମହାପ୍ରଭୁ ତାଙ୍କର ପିତୃପୁରୁଷ ଦଶରଥ, କୌଶଲ୍ୟା, ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ଆମର ଅଦିତି କଶ୍ୟପ ଏବଂ ଆମର ଗୁଣ୍ଡିଚା ଏବଂ ଇନ୍ଦ୍ରଦମନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ସେ ନିଜେ ମଧ୍ୟ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇଥାନ୍ତି। ସେହି ଅନୁସାରେ ମନ୍ଦିରର ମଧ୍ୟ ନୀତିକାନ୍ତି ଆଜି ସ୍ୱତନ୍ତ୍ର ଭାବେ କରାଯାଏ। ଆଉ ଆଜି ହେଉଛନ୍ତି କୃଷ୍ଣପକ୍ଷ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆସନ୍ତାକାଲି ଅମାବାସ୍ୟା ଏବଂ ପ୍ରତିପଦା, ଶୁକ୍ଳ ପ୍ରତିପଦାରେ ଏଇ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ। ଏହି ଦେବ ଦୀପାବଳି ପ୍ରଭୁ ଜଗନ୍ନାଥଙ୍କର ଯେମିତି ପିତୃପୁରୁଷଙ୍କୁ କରୁଛନ୍ତି, ତେଣୁକରି ମହାପ୍ରଭୁ ଜଗନ୍ନାଥ ହେଲେ ମାନବବାଦର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ସମସ୍ତେ କେମିତି ଆମ ପିତୃପୁରୁଷଙ୍କୁ ସମ୍ମାନ କରିବା ଏବଂ ତାଙ୍କୁ ଶ୍ରାଦ୍ଧ ଦେବା, ତାହା ହିଁ ପ୍ରଭୁଙ୍କର ଇଏ ମାର୍ଗଦର୍ଶକ। ଏବଂ ଆମର ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନଙ୍କୁ ନିବେଦନ ଆପଣମାନଙ୍କ ମାଧ୍ୟମରେ, ଏଇଭଳି ଦେବ ଦୀପାବଳିକୁ ଯେମିତି ଆପଣମାନେ ଘରେ ଦୀପାବଳିକୁ ପାଳନ କରୁଛନ୍ତି, ସେମିତି ଦେବତାଙ୍କ ଦୀପାବଳିକି ଘରେ ଘରେ, ଗ୍ରାମରେ, ମନ୍ଦିରରେ, ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଗୋଟିଏ ଗୋଟିଏ ଦୀପ ଦେଇକରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଯାଆନ୍ତୁ ଏବଂ ଦେଶର ମଙ୍ଗଳ ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଘରେ ଘରେ ଆନନ୍ଦ ଏବଂ ସମୃଦ୍ଧି ହେବ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ପ୍ରାର୍ଥନା।